ଫାଇନାଲି ସବୁ ଛୁଆମାନେ ନିଯୁକ୍ତି ପାଇପାରିବେ କେଉଁଠି ନା କେଉଁଠି। ତ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ କିଛି ଉନ୍ନତି ପାଇଁ, ପିଲାମାନଙ୍କ ଉନ୍ନତି ପାଇଁ କିଛି କରୁଛନ୍ତି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିଯୁକ୍ତି ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଢେଙ୍କାନାଳ ତରଫରୁ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଉପନିର୍ଦ୍ଦେଶକ ଡିପିଏମ୍ୟୁ ଢେଙ୍କାନାଳ ଉଦ୍ଘାଟନ କରି ଉପସ୍ଥିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିଦାତାମାନଙ୍କ ସହ ସହବନ୍ଧିତ ହୋଇ ମିଳୁଥିବା ନିଯୁକ୍ତି ସୁଯୋଗର ଭରପୁର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ କୁମାର ପ୍ରଧାନ ସାମ୍ପ୍ରତିକ ପରିସ୍ଥିତିରେ କର୍ମନିଯୁକ୍ତିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ରେମସାର ଡେପୁଟି ସିଇଓ ଶ୍ରୀଯୁକ୍ତ ନିରୋଜ କୁମାର ଜେନା ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ବେସରକାରୀ ସ୍ତରରେ ମିଳୁଥିବା ନିଯୁକ୍ତିର ସୁଯୋଗ ନେବା ପାଇଁ ପ୍ରେରଣା ଦେଇଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ବସନ୍ତିଆ ସ୍ୱାଗତ ଭାଷଣ ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ Doctor Debashish Mohanty, placement officer Doctor Aniruddha Khilar ଓ କ୍ୟାରିୟର କାଉନସେଲିଂ ସଂଯୋଜକ ଡାକ୍ତର ରଜନୀକାନ୍ତ ଖୁଣ୍ଟିଆ ପ୍ରମୁଖ ନିଯୁକ୍ତି ମେଳାକୁ ପରିଚାଳନା ସହଯୋଗ କରିଥିଲେ। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ 521 ଜଣ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରି କର୍ମନିଯୁକ୍ତି ପାଇଁ ନାମ ପଞ୍ଜୀକୃତ କରାଇଥିଲେ। ସର୍ବମୋଟ 25 ଜଣ ନିଯୁକ୍ତିଦାତା ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଦର୍ଶ ବୃତ୍ତି ପରାମର୍ଶ କେନ୍ଦ୍ରର ୟଙ୍ଗ ପ୍ରଫେସନାଲ ସଙ୍ଗୀତା ଦାସ ଧନ୍ୟବାଦ ଅର୍ପଣ ସହ ସମ୍ଭାଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆଶିଷ କୁମାର ବସନ୍ତିଆ, ଜିଲ୍ଲା ନିୟୋଜନ ଅଧିକାରୀ, ଢେଙ୍କାନାଳ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ତଥା ଢେଙ୍କାନାଳ ଅଟୋନମସ୍ କଲେଜ ସହଯୋଗରେ ଆମ ଢେଙ୍କାନାଳ ଅଟୋନମସ୍ କଲେଜ ପରିସରରେ ଆମେ ଗୋଟେ ମିନି ଜବ୍ ଫେୟାର କରିଛୁ। ଏଠାରେ ଆମେ ଟାର୍ଗେଟ୍ କରିଛୁ ମିନିମମ୍ 15 ଏମ୍ପ୍ଲୟଙ୍କୁ ଆଣିବା ପାଇଁ, ଡାଇରେକ୍ଟ ଏମ୍ପ୍ଲୟର୍ସ, ଏବଂ ଆଜି ଆମେ ମଧ୍ୟ ପ୍ରାୟ 20+ ଏମ୍ପ୍ଲୟର୍ସ ପାଇଛୁ। ହଲ୍ ଭିତରେ ମଧ୍ୟ କିଛି ଏମ୍ପ୍ଲୟର ଏବେ ତାଙ୍କ ବ୍ୟାନର ଲଗାଉଛନ୍ତି ଏବଂ ଆଶା କରୁଛୁ ଆମେ ଯେତିକି ଟାର୍ଗେଟ୍ କରିଥିଲୁ, ଯେହେତୁ ମିନି ଜବ୍ ଫେୟାର, ଆମେ 300 ପିଲାଙ୍କୁ ଟାର୍ଗେଟ୍ କରିଥିଲୁ, କିନ୍ତୁ ଆଶା ଆମେ 500+ ପିଲାଙ୍କୁ ଆଜି ରେଜିଷ୍ଟ୍ରେସନ କରାଇବୁ ଏବଂ ଆମ ଟାର୍ଗେଟ୍ ଆଚିଭ୍ କରିବୁ। ଏବଂ ଜିଲ୍ଲାର ଆମର ଯେଉଁ କୋଭିଡ଼ ସମୟରେ 19-20ରେ ଯେଉଁ ପ୍ରୋଗ୍ରାମଟା ହେଇପାରିନି ବା ପିଲା ବେଶୀ ଯାଇପାରିନାହାନ୍ତି ଜିଲ୍ଲା ବାହାରକୁ, ତାଙ୍କୁ ଏବେ ବାରମ୍ବାର ଜବ୍ ଫେୟାର କରାହେଇକି ପିଲାଙ୍କୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ବା ଡିଫରେଣ୍ଟ ଯେଉଁଠି ଯାହା ଅଛି ଭ୍ୟାକେନ୍ସି ଅଛି, ଅଲ୍ ଓଡ଼ିଶା ଲେବୁଲ୍ ହଉ ବା ଅଲ୍ ଇଣ୍ଡିଆ ଲେବୁଲ୍ ହଉ, ସେ ଏମ୍ପ୍ଲୟଙ୍କୁ ଡାକିକି ଆମେ ପିଲାଙ୍କୁ ଲିଙ୍କ କରିକି ସୁଯୋଗ ଦେବୁ ଜିଲ୍ଲାରୁ। କିନ୍ତୁ ବେକାର ଦୂରୀକରଣ ଆମେ ସହଯୋଗ ହାତ ବଢ଼େଇବୁ ଜିଲ୍ଲାକୁ।
ମେଳା ଯେଉଁ ହେଉଛି, ସେଥିରେ ଆମେ ସମସ୍ତେ ଉତ୍ସାହିତ ଅଛୁ, କାରଣ ଏହାର ଆବଶ୍ୟକତା ଥିଲା। କରୋନାର ପରବର୍ତ୍ତୀ ଚିତ୍ର ବହୁତ ବିଚିତ୍ର ଏବଂ ବେକାରୀ ସମସ୍ୟା, ବେରୋଜଗାରୀ ସମସ୍ୟା ପରିପ୍ରେକ୍ଷୀରେ ଏ ନିଯୁକ୍ତି ମେଳା ନିଶ୍ଚିନ୍ତ ଭାବରେ କିଛି ଲୋକଙ୍କୁ ନିଯୁକ୍ତି ଦେବ, କର୍ମ ନିଯୁକ୍ତି ଦେବ ଏବଂ ସେମାନଙ୍କୁ କର୍ମତତ୍ପର କରାଇବ, ରୋଜଗାରକ୍ଷମ କରାଇବ। ଏବଂ ଇଏ ସମାଜରେ ଯେଉଁ ବେକାରୀ ଅଛି, ବିଶେଷ କରି ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ବେକାରୀମାନଙ୍କର ସଂଖ୍ୟା ଅଛି, ସେଥିରୁ ନିଶ୍ଚିନ୍ତ ଭାବରେ କିଛି କମିବ। ତେଣୁ ଏଇଟା ଗୋଟେ ସଫଳ ପ୍ରୟାସ। ଏଥିପାଇଁ ମୁଁ ମୋର ଯେଉଁ ପ୍ଲେସମେଣ୍ଟ ସେଲ୍ର ଅଫିସରମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଡକ୍ଟର ଖିଲାର, ଡକ୍ଟର ଖୁଣ୍ଟିଆ ଏବଂ ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁମାନେ ଯିଏ ଅଛନ୍ତି, ବସନ୍ତିଆ ବାବୁ, ସେ ମଧ୍ୟ ସେମାନଙ୍କର ପ୍ରଶଂସନୀୟ ଉଦ୍ୟମର ଫଳାଫଳ ହେଉଛି ଏ ନିଯୁକ୍ତି ମେଳା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆଶା ରଖିବି, ଏ ନିଯୁକ୍ତି ମେଳାର ପରିସର ବ୍ୟାପକ ହେବ।
Subhranshu Shekhar Nanda, development officer, LIC of India, Dhenkanal branch. ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ, ନିଜ ଆଗ ଦେଖନ୍ତୁ, ତାଙ୍କୁ ସୁଇଟେବୁଲ୍ ଯେଉଁଟା ହେଉଛି ସେଇଥିରେ ହିଁ ସେ ଯୋଗ ଦିଅନ୍ତୁ। ଆମର ରହିଛି ଏଥିରେ ଆମର ଏଜେଣ୍ଟମାନଙ୍କୁ ରିକ୍ରୁଟମେଣ୍ଟ ହେଇଛି। ଆମେ ୟଙ୍ଗ ପିଲାଙ୍କୁ ନେବୁ। ଗ୍ରାମାଞ୍ଚଳ ପାଇଁ ଆମର ହେଉଛି ମେଟ୍ରିକ୍ କ୍ୱାଲିଫିକେସନ୍, ସହରାଞ୍ଚଳ ପାଇଁ ହେଉଛି +2 କ୍ୱାଲିଫିକେସନ୍। ଆମର LIC agency ଗାଁ ମାନଙ୍କରେ ମାନେ ବୁଲି ଲୋକମାନଙ୍କର ବୀମା କରାଇବେ।
ମୋ ନାଁ ପ୍ରଜ୍ଞାପ୍ରିୟା ସ୍ୱାଇଁ। ମୁଁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଓମେନ୍ସ କଲେଜରେ ପିଜି ସେକେଣ୍ଡ ଇୟର୍ ପଢ଼ୁଛି। ଆକ୍ଚୁଆଲି ସାର୍, ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ କୋଭିଡ଼ ଯେଉଁ ସିଚୁଏସନ୍ ଥିଲା, ତ ନିଯୁକ୍ତି ବହୁତ ହେଇପାରୁନଥିଲା। ତ ଏବେ ଯେଉଁ ମୁଁ ଜଷ୍ଟ ତ ଆସିଛି, ତ ବେଶୀ କିଛି ଜାଣିନି, ତଥାପି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି ଯେ ଫାଇନାଲି ସବୁ ଛୁଆମାନେ ନିଯୁକ୍ତି ପାଇପାରିବେ କେଉଁଠି ନା କେଉଁଠି। ତ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ କିଛି ଉନ୍ନତି ପାଇଁ, ପିଲାମାନଙ୍କ ଉନ୍ନତି ପାଇଁ କିଛି କରୁଛନ୍ତି।